ଇଟା ମୁଇଁ ପହଲା ଗୋଟେ କାର୍ଡ଼ବୋର୍ଡ଼ ପେପର୍ ନେଇଛେଁ ଆଉ ଏଥିରେ ଏନ୍ତା ଅଧା ହାଫ୍ ସର୍କଲ୍ ଲେଖେ ଗୋଟେ ଡ୍ରଇଂଟେ ଡ୍ର କରିଦଉଛେଁ ପହଲା। ଆପଣ ଚାହିଁଲେ ରାଉଣ୍ଡର କି କେନ୍ସି ବଡ଼ ଖୁରି କି ଥାଲି ରଖିକିରି ବି କରିପାରିବେ, କିନ୍ତୁ ମୁଇଁ ସୋଚ ହାତେ ଇହାଦେ କରିଦେଲି। ଆଉ ସେ ଯେନ୍ ସେପ୍ରେ ମୁଇଁ କାଟିଛେଁ ଦୁଇ ଧାଡ଼ି କରିକିରି, ହେଇ ଦୁଇ ଧାଡ଼ିତି ମୁଇଁ ଏନ୍ତା କଇଁଚିତି କାଟିଦେମି ସେପ୍ତି। ଆଉ ଆଜକା ପାନପତର ତୁଲିଲା ବେଲେ ଦେଖୁନ୍, ଗୋଟେ ଏଇଟା ମୋତେ ଜୁଡ଼କି ଏନ୍ତା ପାନପତର ମିଳିଲା ବେଲେ ମୁଇଁ ତୁଲିକିରି ଆଣିଥିଲି ଆପଣମାନଙ୍କୁ ଦେଖାମି ବୋଲି। ଇନ ବାଙ୍ଗାଲୋରରେ ବହୁତ ସାରା ପାନପତର ଗଛ, ସମସ୍ତଙ୍କର ଘରେ ଘରେ ପାନପତର ଗଛ, କିନ୍ତୁ ଏଇ ପାନପତର ଗୋଟେ ଅଲଗା ଟେଷ୍ଟ ଆଏସି, ଭଲ୍ ନାଇଁ ଲାଗେ ଏତେ। ଆଉ ଦେଖୁନ୍, ଇନ ମୁଇଁ ଗୋଟେ ଗୋଟେ ପାନପତରର ପତରକେ ପହଲା ଷ୍ଟେପଲର୍ ମାରିଦେଲି। ତାପରେ ତାର ତଲେ ତଲେ ଏନ୍ତା ଟିକେ ଟିକେ ଅଧା ତାର ଭିତରେ ଢୁକେଇ ଢୁକେଇ କରି ଗୋଟେ ଗୋଟେ ଷ୍ଟେପଲର୍ ମାରି ଦଉଛେଁ। ଆଉ ସବୁକେ ଏନ୍ତା ଷ୍ଟେପଲର୍ ମାରିଦେମା ଏନ୍ତା ରାଉଣ୍ଡ ସେପ୍ରେ। ଆଉ ଇଟା ମୁଇଁ ଡବଲ୍ ସାଇଡ଼େଡ଼ ଟେପ୍ କାଟୁଛେଁ। ଡବଲ୍ ସାଇଡ଼େଡ଼ ଟେପ୍କେ ଏନ୍ତା ଛୋଟ ଛୋଟ ପିସ୍ କରି କାଟିଦେମି ପହଲା। ଆଉ ପାନପତର ଉପରେ ଗୋଟେ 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 ଛାଡ଼ି କରି ଟିକେ ଟିକେ ଜାଗା ଏନ୍ତା ଲଟକେଇ ଦେମି। ଆଉ ପାନପତର ଦେଖୁନ୍ ଶୁଖା ହେଇଥିବା କଥା, ମୋରଟା ଉଦା ହେଇଥିଲା ଯେ ସବୁ ଫୁଲ୍ ମାନେ ବାହାରି ଆଉଥିଲା। ପାନପତରଟା ଶୁଖା ହେଇଥିବା କଥା, ଫୁଲ୍ ବି ଶୁଖା ହେଇଥିବା କଥା। ଆଉ ଏନ୍ତା ଗୋଟେ ଗୋଟେ ଡବଲ୍ ସାଇଡ଼େଡ଼ ଟେପ୍ ଲଗେଇକିରି ତାର ଉପରେ ମୁଇଁ ହଳଦିଆ ଫୁଲ୍ ଗୋଟେ ଗୋଟେ ପହଲା ଦେଇଦେମି। ଦେଖୁନ୍ ଏନ୍ତା। ଆଉ ତାର ମଝି ମଝିଥି ଗୋଟେ ଗୋଟେ ଲାଲ ଫୁଲ, ଗୋଲାପ ଫୁଲ ଗୋଟେ ଗୋଟେ ଦେମି। ଦେଖୁନ୍ ଏନ୍ତା ମୁଇଁ ସବୁକେ ଏନ୍ତା ସଜେଇଦେଲି। ଇଟା ଆପଣ ମାନେ ମହାପ୍ରଭୁର ପଛାଡ଼େ ଯେନ୍ମାନେ ମୂର୍ତ୍ତି ବସଉଛନ୍ ଘରେ, ମହାପ୍ରଭୁର ପଛାଡ଼େ ବ୍ୟାକଗ୍ରାଉଣ୍ଡ ଲେଖେ ସେଟାକେ ବି ଆପଣ ହେଇ କାର୍ଡ଼ବୋର୍ଡ଼ ଉପରେ ଡବଲ୍ ସାଇଡ଼େଡ଼ ଟେପ୍ ଲଗେଇକିରି ଆରାମସେ ଲଟକେଇ ପାରବେ। ନାହେଲେ କେନ୍ସି କାଠି କି କାଏଁଥି ବି ଏନ୍ତା ଗେଞ୍ଜି କରି ମହାପ୍ରଭୁର ପଛାଡ଼େ ଆରାମସେ ଲଗେଇ ପାରବେ। ଆଉ ଏଇଟା ଦେଖୁନ୍, ଗୋଟେ ପାନପତର ସେପ୍ର ମୁଇଁ ପହଲା ଗୋଟେ କାର୍ଡ଼ବୋର୍ଡ଼ କାଟିଦେଲି। ତାପରେ ତାର ଇଥିରେ ବି ହେନ୍ତା, ଇଥିରେ ବି ଷ୍ଟେପଲର୍ କଲେ ହେବା, କିନ୍ତୁ ମୁଇଁ ଇନ ଡବଲ୍ ସାଇଡ଼େଡ଼ ଟେପ୍ ୟୁଜ୍ କରୁଛେଁ। ତ ଡବଲ୍ ସାଇଡ଼େଡ଼ ଟେପ୍ରେ ମୁଇଁ ଏନ୍ତା ପାନପତର ଗୋଟେ ଗୋଟେ ତାର ପଛାଡ଼େ ଗୋଟେ ଗୋଟେ ତଲକେ ତଲ ଲଗାତେଲ୍ ଯିମି ପାନପତର। ଆଉ ପାନପତର ସେପ୍ର ହିଁ ଇଟା ବନାମି। ଦେଖୁନ୍ ଏନ୍ତା। ଆଉ ଇତାର ଉପରେ ଆପଣ କିଛି ବି ଲେଖିପାରିବେ, କିଛି ବି ଡେକୋରେସନ୍ କରିପାରିବେ। ମୁଇଁ ଫୁଲରେ ଏକା ଡେକୋରେସନ୍ କରମି, କିନ୍ତୁ ଆପଣ ଓମ୍ ଲେଖିପାରିବେ, କେନ୍ସି ବି ଜିନିଷ୍ ଲେଖିପାରିବେ। ମୁଇଁ ଆଜିକା ଏଥିରେ ସ୍ୱସ୍ତିକ ଲେଖ୍ମି ଫୁଲଥି, ତ ସେଟା ବି ଷ୍ଟେପଲିଂ କରିପାରିବେ, ନାହେଲେ ଡବଲ୍ ସାଇଡ଼େଡ଼ ଟେପ୍ ଲଗେଇକିରି ଘରେ ଯଦି ଗଣେଶ ମହାପ୍ରଭୁ ବସଉଛନ୍ ବେଲେ ବ୍ୟାକଗ୍ରାଉଣ୍ଡରେ ଦେଇକରି ଡେକୋରେସନ୍ କରିପାରିବେ। ନାହେଲେ କେନ୍ସି ବି ତିହାର ବାହାର। ମୁଇଁ ଆକ୍ଚୁଆଲି ଭାବିଥିଲି ଜନ୍ମାଷ୍ଟମୀରେ ଏଇସବୁ ଦେଖାମି ବୋଲି, କିନ୍ତୁ ମୋତେ ଟାଇମ୍ ନାଇଁ ହେଲା ଆଉ କରି ବି ନାଇଁ ପାରିଲି ମୁଇଁ। ଦିୱାଲିରେ ବି ଆପଣ କରିପାରିବେ ଏନ୍ତା ସ୍ୱସ୍ତିକ ଏନ୍ତା ଫୁଲରେ ଏନ୍ତା ଲେଖିକରି ଆରାମସେ କରିପାରିବେ। ଦେଖୁନ୍ ମୁଇଁ କେନ୍ତା କରୁଛେଁ। ଏଇ ଫୁଲ୍ ମାନକେ ବି ହେନ୍ତା ଡବଲ୍ ସାଇଡ଼େଡ଼ ଟେପ୍ ନାହେଲେ ସେଲୋ ନାହେଲେ ଷ୍ଟେପଲର୍ ମାରିକରି ଆଟାଚ୍ କରିହେବା। ଦେଖୁନ୍ ମୋର ଏଇଟା ଫାଇନାଲ୍ ଲୁକ୍। ମୁଇଁ ସବୁଟାକେ ଡବଲ୍ ସାଇଡ଼େଡ଼ ଟେପ୍ରେ ଲଟକେଇ ଦେଇଛେଁ ଆଉ ଆରାମସେ ମହାପ୍ରଭୁର ପଛାଡ଼େ କାନ୍ଥିଥି ଆପଣ ଲଗେଇ ପାରିବେ। ନଡ଼ିଆ ଲଡୁ ବନାବାର୍ ଲାଗି ଇନ ଗୋଟେ ମୁଇଁ କଢ଼େଇଥି ନେଇଛେଁ ଘି 2 ଚାମଚ, ଆଉ ଘିଥି ମୁଇଁ ଦେମି ଗୁଡ଼ 2 ଚାମଚ। ଦେଖୁନ୍, ଇଟା ଡଷ୍ଟ ବାଲା ଗୁଡ଼ ଆଏ। ଗୁଡ଼ 2 ଚାମଚ ଦେମି ମୁଇଁ ଇନ। ଆଉ ମୁଇଁ ଏଥି ନଡ଼ିଆ ବି ନେଇଛେଁ। ନଡ଼ିଆକେ ଗ୍ରାଇଣ୍ଡର ଥି ଚଲେଇ ଦେଇଛେଁ ଥରେ କି ଟିକେ ଏନ୍ତା ଗୁଣ୍ଡ ଗୁଣ୍ଡ ଲେକେ ହେଇଯିବା। ଆଉ ନଡ଼ିଆକେ ବି ଘି ଆଉ ଗୁଡ଼ ଥି ଭଲ୍ କରି ଭାଜ୍ମି। ଆଉ ଇଟା ଦେଖୁନ୍, ପ୍ୟାକେଟ୍ ବାଲା ନଡ଼ିଆର ପାଉଡ଼ର ଆଏ, ଡେସିକେଟେଡ଼ କୋକୋନଟ୍ କହେସନ୍ ଇଟା, ଗ୍ରୋସରୀ ସପ୍ ମାନକେ ମିଲି ଯାଏସି। ଆଉ ନଡ଼ିଆର ହିଁ ଇଟା ଶୁଖାଟା, ଇଟା ପୁରା ଶୁଖା ଥିସି ଆଉ ଟିକେ ଏନ୍ତା ଗୁଣ୍ଡ ଗୁଣ୍ଡ ଲେଖେ ପାଉଡ଼ର ଲେଖେ ହେଇଥିସି। ହେତାକେ ବି ମୁଇଁ ମିଶେଇଛେଁ ଏଥିରେ ଆଉ ଦୁଇଟାକେ ଭଲସେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଟିକେ ଭାଜ୍ମି। ଆଉ ଦେଖୁନ୍, ଏଇଟା ଭାଜି ହେଇଯାଇଛେ ଇହାଦେ। ଆଉ ଇତି ମୁଇଁ ଦେମି ମିଲ୍କ ମେଡ଼୍। ଆପଣ ଗୁରସ୍ ବି ଦେଇପାରିବେ। ମିଲ୍କ ମେଡ଼୍ ଦେଲେ ଟିକେ କ୍ରିମି ଟେକ୍ସଚର୍ ଆଏସି ଆଉ ଟିକେ ଭଲ୍ ଲାଗ୍ସି, ଆଉ ଭଲ୍ ଲାଗ୍ସି ଟେଷ୍ଟଟା, ହେଥିଲାଗି ମୁଇଁ ମିଲ୍କ ମେଡ଼୍ ଦେଇଛେ। ଆପଣ ଯଦି ମିଲ୍କ ମେଡ଼୍ ଦେବା ଲାଗି ପସନ୍ଦ ନାଇଁ କରବାର୍ ବେଲେ ଷ୍ଟାର୍ଟିଂରୁ ହିଁ ଚିନି ନାହେଲେ ଗୁଡ଼ ଆପଣଙ୍କୁ ଯେନ୍ଟା ଇଚ୍ଛା ଟିକେ ବେଶୀ ଦେଇଦେବେ ଆଉ ଲାଷ୍ଟକେ ଟିକେ ବାଗିଲ୍ ଗୁରସ୍ ଆଡ଼୍ କରିଦେବେ ଆଉ 4-5 ମିନିଟ୍ ତକ୍ ଏନ୍ତା ହିଁ ତାକେ ଇଏ କରିବେ। ଦେଖୁନ୍, ମୁଇଁ ଇନ ଟିକେ ଟିକେ କରି ମିଲ୍କ ମେଡ଼୍ ଦଉଛେଁ। ଟିକେ ବେଶୀ ମିଲ୍କ ମେଡ଼୍ ଦେବେ, ଟିକେ ଭଲ୍ ଲାଗ୍ସି। ଆଉ ମିଲ୍କ ମେଡ଼୍ ଦେଇ ସାରିଲା ପରେ 3-4 ମିନିଟ୍ ଏଟାକେ ଏନ୍ତା ଭାଜବେ।
ଆଉ ଟିକେ ଥଣ୍ଡା କଲା ପରେ ଯାଇକରି ଆମେ ତାର ଲଡୁ ବନାମା। ତ ହାତେ ମୁଇଁ ପହିଲା ଘି ଲଗେଇଦେଲି, ଆଉ ତାପରେ ଯେନ୍ତା ନର୍ମାଲ୍ ଆମେ ଲଡୁ ବନାସୁଁ ହେନ୍ତା ଲଡୁର ସେପ୍ ଦେଇଦେମା ଗୋଲ ଗୋଲ। ଆଉ ମୁଇଁ ନ ଗିନାଥି ବି ଦେଖୁନ୍ ନେଇଛେ ନଡ଼ିଆର ହେ ଯେନ୍ ଇଟା ହିନ୍ଦୀ ଥି ନାରିୟଲ କା ବୁରାଦା କହେସନ୍, ହେନ୍ତା ଗୁଣ୍ଡ ବାଲା ନଡ଼ିଆ ଏଇଟା ପ୍ୟାକେଟ୍ରେ ଯେନ୍ ରେଡ଼ିମେଡ଼୍ ମିଲ୍ସି, ହେଥି ମୁଇଁ କୋଟ୍ କରିଦେମି ଲଡୁକେ ଏନ୍ତା। ତାପରେ ତାର ଉପରେ ଭଲ୍ ଦିଶବା ବୋଲିକରି ଗୋଟେ ଗୋଟେ ପିସ୍ତା ଲଟକେଇ ଦେମି, ବେଲେ ଯେନ୍ତା ମାର୍କେଟରେ ମିଲ୍ସି ଲଡୁ ହେନ୍ତା ଦିଶବା, ହୋଟେଲର ଲେଖେ ଦିଶବା। ଦେଖୁନ୍, ଏନ୍ତା ମୁଇଁ ନଡ଼ିଆ ଥି ଏନ୍ତା କୋଟ୍ କରିଦଉଛେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ତାର ଉପରେ ଗୋଟେ ଗୋଟେ ପିସ୍ତା ଲଗେଇ ଦଉଛେ। ଇ ଷ୍ଟେପ୍ ଆପଣ ସ୍କିପ୍ ବି କରିପାରିବେ, କାରଣ କି ଇଟା ମୁଇଁ ଡିଜାଇନ୍ ଲାଗି, ସଜାବାର୍ ଲାଗି କରୁଛେଁ। ଦେଖୁନ୍, ଏଥିରେ ଏନ୍ତା କୋଟ୍ କରିଦେବେ ଆଉ ଫ୍ରିଜ୍ ଥି ରଖିକି ଖାଇଲେ ତ ଆହୁରି ବଢ଼ିଆ ଲାଗ୍ସି, କିନ୍ତୁ ଏଇଟା ବାହାରେ ରଖିଲେ ବି ଏଇଟା ରହେସି, ବହୁତ ଭଲ୍ ଲାଗ୍ସି। ଆପଣମାନେ ଘରେ ଯେନ୍ତା କରି ହେଲେ ବନାବେ ଆଉ ଟ୍ରାଏ କରବେ ଆଉ ମୋତେ କହିବେ କି ରେସିପି କେନ୍ତା ଲାଗଲା। ଆଉ ଗଣେଶ ମହାପ୍ରଭୁର ତ ଫେଭରେଟ୍ ଆଏ ଲଡୁ, ଆପଣମାନେ ଏଇଟା ମହାପ୍ରଭୁକେ ଭୋଗ ବି ଲଗେଇ ପାରବେ। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କହିବେ। ଗଣେଶ ପୂଜା ଲାଗି ସ୍ପେଶାଲ ବିନା ପିଆଜ ଲସୁନ ଇ ଥାଲିର ରେସିପି ମୁଇଁ ଅଲରେଡ଼ି ହିନ୍ଦୀ ଚ୍ୟାନେଲରେ ଦେଇଛେଁ। ଆପଣମାନେ ଯଦି ଚାହିଁବେ ଯାଇକରି ଦେଖିପାରିବେ, ମୁଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେମି। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। ଜୟ ମା ସମଲେଇ, ବାଏ ବାଏ।